ବିଜେଡିରେ ଅଲ ଇଜ୍ ନଟ୍ ୱେଲ। ଏଯାଏ ହୋଇପାରୁନି ଜିଲ୍ଲା ସଭାପତି ଘୋଷଣା। ଦଳୀୟ କାର୍ଯ୍ୟକ୍ରମରେ ଜଳ ଜଳ ଗୋଷ୍ଠୀ କନ୍ଦଳ। ରବୀନ୍ଦ୍ରଙ୍କ କାର୍ଯ୍ୟକ୍ରମରୁ ହଟିଗଲାଣି ଶଙ୍ଖଚିହ୍ନ। ଗୋଷ୍ଠୀ କନ୍ଦଳ ଜଳ ଜଳ, ମିଶୁନି ନେତାଙ୍କ ମନ। ଦୁଇ ଗୋଷ୍ଠୀ ମଧ୍ୟରେ ଛନ୍ଦି ହୋଇଛି ଜିଲ୍ଲା ସଭାପତି ଘୋଷଣା। ଅଧିକାଂଶ ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଥିବା ବେଳେ ବାଲେଶ୍ୱରରେ ଏବେବି କିଏ ସଭାପତି ହେବ ତାହା ଝୁଲିଛି। କୁହାଯାଉଛି ଗୋଷ୍ଠୀ ବିବାଦ ଓ ଏକାଧିକ ଦାବିଦାର ମୁଖିଆଙ୍କୁ ହରଡ଼ ଘଣାରେ ପକାଇଛି। ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଛକାପଞ୍ଝା। ଏକଥା ଆଉ କାହାକୁ ଅଛପା ନାହିଁ। ଗୋଟିଏ ପଟେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ, ସୁକାନ୍ତ ପାଣିଗ୍ରାହୀ ଓ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଭଳି ନେତା ପାର୍ଟିର କମାଣ୍ଡ ନିଜ ପାଖରେ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଏମାନେ ଏକାଠି ହୋଇ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଏଥିରେ ରବୀନ୍ଦ୍ର ଜେନା ବା ତାଙ୍କ ସମର୍ଥକଙ୍କ ଦେଖା ମିଳୁନି। ଗୋଟିଏ ନୁହଁ, ଦୁଇଟି ନୁହଁ, ଦଳର ପ୍ରତିଷ୍ଠା ଦିବସ ହେଉ ଅବା ଦଳୀୟ ଆନ୍ଦୋଳନ, ସବୁଠି ରବୀନ୍ଦ୍ର ଅନୁପସ୍ଥିତ।
ଦଳର ଜିଲ୍ଲା ସଭାପତି ବର୍ତ୍ତମାନ କିଏ ତାହା ବି ଅସ୍ପଷ୍ଟ। ଉଭୟ ଗୋଷ୍ଠୀ କହୁଛନ୍ତି ଯେ ମୁଁ ବି ଜିଲ୍ଲା ସଭାପତି ଅଛି। ତେଣୁ ଏ ବାବଦରେ ରାଜନୈତିକ ଯେଉଁ ଦଳ ରାଜ୍ୟ ସ୍ତରରୁ ମଧ୍ୟ କ୍ଲିନ୍ ହେବା କଥା। ଏବଂ ଆମେ ନିକଟରେ ଦେଖିଛେ ଯେଉଁ 2 ଦିନ ତଳେ ଯେଉଁ ଆପଣ କହୁଛନ୍ତି ଯେ ବ୍ୟାନର ରଙ୍ଗ ହଜିଗଲାଣି, ଆଗରୁ ଆମେ ଦେଖିଛେ ରବି ଜେନାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳରେ କିଛି ନହେଲେ ବିଜୁ ପଟ୍ଟନାୟକଙ୍କର ଫଟୋ ରହୁଥିଲା, ନବୀନ ପଟ୍ଟନାୟକଙ୍କର ଫଟୋ ରହୁଥିଲା। ଜିଲ୍ଲାରେ ଯେଉଁ ପ୍ରଭାରୀ ଅଛନ୍ତି ତାଙ୍କର ବର୍ତ୍ତମାନ ଜିଲ୍ଲାରେ ଦେଖାଦା ନାହିଁ। ଜିଲ୍ଲାରେ ଯେଉଁ ଦୁଇ ଗୋଷ୍ଠୀ କନ୍ଦଳ ଅଛି ତାଙ୍କୁ ଏକଜୁଟ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ନେତୃତ୍ୱରେ ମଧ୍ୟ ଫାଟ ରହିଛି, ଯାହାର ପ୍ରଭାବ ଜିଲ୍ଲାରେ ଦେଖିବା ପାଇଁ ମିଳୁଛି।
ଏହା ଭିତରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିନା ଦଳୀୟ ଚିହ୍ନ କି ନେତାଙ୍କ ଫଟୋ ଓ ବ୍ୟାନରରେ କାର୍ଯ୍ୟକ୍ରମ କରି ଚର୍ଚ୍ଚାକୁ ଆସିଛନ୍ତି। ଗୋଷ୍ଠୀ କନ୍ଦଳ ନେଇ ସିଧା କେହି କହୁନାହାନ୍ତି, କିନ୍ତୁ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହାରି ଭିତରେ ଜିଲ୍ଲା ସଭାପତି ଚୟନ ଦଳର ସୁପ୍ରିମୋ ନେବେ କହି ଏଡ଼ାଇ ଦେଇଛନ୍ତି ନେତା।
ସେ କଥା ନବୀନ ବାବୁ ତାର ଉତ୍ତର ଦେଇପାରିବେ, ମୋ ପାଖରେ ସେଇଟା ଉତ୍ତର ଦେବା ଉଚିତ ହେବ ନାହିଁ। ଦେଖନ୍ତୁ, ଗୋଷ୍ଠୀ ଗୋଟେ ମାନସିକ ଚିନ୍ତାଧାରା, ଏ ଚିନ୍ତାଧାରା ଭିତରେ ମୁଁ ଭିତରକୁ ଯିବା ପାଇଁ ଚାହୁଁନି। ନବୀନ ବାବୁ ଜଣେ ଭାରି ମଜବୁତ ଲିଡର, ସେ 24 ବର୍ଷ ଲୋକଙ୍କୁ ଶାସନ ଦେଇ ଆସିଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ସେ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକି ଓଡ଼ିଶାକୁ ଆଗେଇ ନେବେ।
ଆପଣଙ୍କ ନେତୃତ୍ୱରେ ବିଜେଡି ପୁଣି ଆଗକୁ ସଂଗଠିତ ହେବା ପାଇଁ ଯାଉଛି କି?
ନେତୃତ୍ୱ କିଏ ନେବ ସେ କଥା ତ ନବୀନ ବାବୁ ନିଷ୍ପତ୍ତି କରିବେ, ମୋ ପାଖରେ କହିବା ଉଚିତ ହେବ ନାହିଁ।
ବିଜେଡ଼ିର ଜିଲ୍ଲା ସଭାପତି ଘୋଷଣା ହେଉନି, ଗୋଟେ ଗୋଷ୍ଠୀ କନ୍ଦଳ ଜିଲ୍ଲାରେ ଅଛି ବୋଲି କୁହାଯାଉଛି।
ସେ ନବୀନ ପଟ୍ଟନାୟକ ସ୍ଥିର କରିବେ ଏ ସମ୍ବନ୍ଧରେ।
ସାଂସଦ ରବୀନ୍ଦ୍ର ଜେନା ତ ଫଟୋ ଲଗାଉନାହାନ୍ତି।
ସେ ତାଙ୍କର ସଫେଇ ଦେଇସାରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ଦଳର ସଭାପତି, ସେ ନିଷ୍ପତ୍ତି ନେବେ। ଦଳ ସକ୍ରିୟ ଅଛି, ଦଳ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛି, ଦଳ ବାଲେଶ୍ୱରରେ ଜନସାଧାରଣ ପାଇଁ ଲଢ଼ୁଛି। ଏଇଟା ହେଉଛି ସବୁଠୁ ବଡ଼ ଆଭିମୁଖ୍ୟ।
ଏ ସବୁ କଥା ଦେଖିଲେ ଗୋଟିଏ କଥା ଜଣାପଡ଼ୁଛି, ବାଲେଶ୍ୱର ବିଜୁ ଜନତା ଦଳର ସବୁ କିଛି ଠିକ୍ ନାହିଁ। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ କନ୍ଦଳ ପାଇଁ ରାଜ୍ୟ ନେତୃତ୍ୱ ଜିଲ୍ଲା ଉପରେ ଗୁରୁତ୍ୱ ଦେଉନାହାନ୍ତି, ତାହା ରହିଛି କାରଣ ନା ରାଜ୍ୟରେ କିଛି ନେତା ନିଜ ନିଜର ଶକ୍ତି ବୃଦ୍ଧି କରିବାକୁ ଏଠିର କନ୍ଦଳ ପ୍ରତି ଆଖି ବୁଜି ଦେଇଛନ୍ତି? ବାଲେଶ୍ୱର କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।